ଇଣ୍ଟରନ୍ୟାସନାଲ କ୍ରିକେଟର କଳଙ୍କିତ ଚେହେରା, ଖେଳାଳିଙ୍କ ଉପରେ ଦେଶଦ୍ରୋହର ଅଭିଯୋଗ, ମ୍ୟାଚ୍ ଫିକ୍ସିଂ ଅଭିଯୋଗରେ ଦଳରୁ କିକ୍ ଆଉଟ୍। କ୍ରିକେଟ ହେଉଛି ଭଦ୍ରଲୋକଙ୍କ ଖେଳ। ଏହି କ୍ରିକେଟ ହିଁ ଜଣେ ମଣିଷକୁ ଜିରୋରୁ ହିରୋ କରିଦିଏ, ରାତାରାତି ବଦଳାଇ ଦିଏ ଭାଗ୍ୟ ଓ ଭବିଷ୍ୟତ। କୋଉ ଅଜଣା ଏକ ଗଳିର ମଣିଷଟିଏ ହଠାତ୍ ପାଲଟିଯାଏ କୋଟି କୋଟି ଲୋକଙ୍କର ଆଇଡଲ। କେବଳ ଯେ ପ୍ରସିଦ୍ଧି ଆଉ ପରିଚୟ ମିଳେ ସେ କଥା ନୁହେଁ, ଅମାପ ସମ୍ପତ୍ତି ସହିତ ଭିଭିଆଇପି ସୁବିଧା ବି ମିଳେ। ଗୋଟେ ଦେଶ ଜଣେ ମଣିଷକୁ ଏତେ କିଛି ଦେଲା ପରେ ବି ସାମାନ୍ୟ ଟଙ୍କା ପାଇଁ କିଛି ଜଣ ବିକ୍ରି ହୋଇଯାଆନ୍ତି। ଲୋଭରେ ପଡ଼ି ଦଲାଲମାନଙ୍କର ମୋହରା ବନିବାକୁ ବି ପଛାନ୍ତି ନାହିଁ। ଆଉ ଶେଷରେ ମ୍ୟାଚ୍ ହାରି ଦେଶର ମୁହଁକୁ ତଳେ ପକାଇବା ସହିତ କୋଟି କୋଟି କ୍ରିକେଟ ପ୍ରେମୀଙ୍କର ହୃଦୟକୁ ବି ଭାଙ୍ଗି ଦିଅନ୍ତି। ଆଜି ଆପଣମାନଙ୍କୁ ଏମିତି କିଛି ଚର୍ଚ୍ଚିତ ତଥା କଳଙ୍କିତ କ୍ରିକେଟରଙ୍କ ବିଷୟରେ କହିବୁ, ଯାହା ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହେଇଯିବ। କ୍ରିକେଟ ଦୁନିଆର ଏହି ବଦନାମ ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ଏସ୍ ଶ୍ରୀସନ୍ତ। ଭାରତୀୟ ଦଳର ଫାଷ୍ଟ ବୋଲର ଏସ୍ ଶ୍ରୀସନ୍ତଙ୍କ ନାଁରେ ମ୍ୟାଚ୍ ଫିକ୍ସିଂ ଭଳି ସଙ୍ଗୀନ ଅଭିଯୋଗ ରହିଛି। ଆଇପିଏଲ୍ ଏକ ମ୍ୟାଚ୍ରେ ଶ୍ରୀସନ୍ତ ନୋ ବଲ୍ ପକାଇବା ପାଇଁ ଟଙ୍କା ନେଇଥିଲେ ଏବଂ ନୋ ବଲ୍ ପକାଇବା ପୂର୍ବରୁ ଅଣ୍ଟାରେ ଖୋସିଥିବା ଟାୱେଲ୍ ହଲାଇବାର ସର୍ତ୍ତ ରହିଥିଲା। ଆଉ ଏହା ଜଣାପଡ଼ିବା ପରେ ପୁରା ତନାଘନା କରିଥିଲା ବିସିସିଆଇ ଏବଂ ଏଥିରେ ଶ୍ରୀସନ୍ତଙ୍କୁ ଦୋଷୀ କରାଯାଇଥିଲା। ଏଥିପାଇଁ ବିସିସିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ରୂପକ ଶ୍ରୀସନ୍ତଙ୍କୁ ସବୁଦିନ ପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍ରୁ ବାସନ୍ଦ କରିଥିଲା। କିଛି ବର୍ଷ ପରେ ଏହି ବାସନ୍ଦ ହଟିଯାଇଥିଲା, କିନ୍ତୁ ସେ ଦଳକୁ ଆଉ କମ୍ବ୍ୟାକ୍ କରିପାରିନଥିଲେ। ଏହି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ହେନ୍ସି କ୍ରୋନିଏ। ହେନ୍ସି କ୍ରୋନିଏ ଜଣେ ଭଲ ଅଲରାଉଣ୍ଡର ଥିବାବେଳେ ଦକ୍ଷିଣ ଆଫ୍ରିକା ଦଳର କ୍ୟାପ୍ଟେନସିପ୍ ମଧ୍ୟ ତୁଲାଉଥିଲେ। ଯଦିଓ ଏବେ ହେନ୍ସି କ୍ରୋନିଏ ଏହି ଦୁନିଆରେ ନାହାନ୍ତି। ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ସାଉଥ ଆଫ୍ରିକାର ଏହି ହଟ୍ ବ୍ରାଣ୍ଡ ପ୍ଲେୟାର। ଭାରତର କିଛି ବୁକିଙ୍କ ସହ ମିଶି ମ୍ୟାଚ୍ ହାରିବା ପାଇଁ ଟଙ୍କା ନେଇଥିଲେ। ଯଦିଓ ଏହି ମ୍ୟାଚ୍ ଫିକ୍ସିଂରେ ହର୍ଷଲ ଗିବ୍ସ ଓ ନିକି ବୟଙ୍କ ନାଁ ଆସିଥିଲା, କିନ୍ତୁ ପରେ ଉଭୟ ଗିବ୍ସ ଓ ନିକି ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ। କ୍ରୋନିଏଙ୍କୁ କିନ୍ତୁ ଏଥିରେ ଦୋଷୀ ସାବ୍ୟସ୍ତ କରି ସାଉଥ ଆଫ୍ରିକାନ କ୍ରିକେଟରୁ ସବୁଦିନ ପାଇଁ ତଡ଼ି ଦିଆଯାଇଥିଲା। ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ। 2001ରେ ଯେତେବେଳେ ଦକ୍ଷିଣ ଆଫ୍ରିକା ଟିମ୍ ଭାରତ ଗସ୍ତରେ ଆସିଥିଲା, ସେତେବେଳେ ଆସିଥିଲା ଏହି ମ୍ୟାଚ୍ ଫିକ୍ସିଂର ଅଭିଯୋଗ। ଏହି ଫିକ୍ସିଂରେ କିଛି ଟଙ୍କା ନେଇ ମ୍ୟାଚ୍ ହାରିବାକୁ ପ୍ରସ୍ତୁତ ହୋଇଯାଇଥିଲେ ଟିମ୍ ଇଣ୍ଡିଆର ଏହି କ୍ୟାପ୍ଟେନ୍। ଏଥିରେ ଅଜୟ ଜାଡେଜାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲା ବିସିସିଆଇ। ଉଭୟଙ୍କୁ ସବୁଦିନ ପାଇଁ ପ୍ଲେଇଂ ଟିମ୍ରୁ ବୟକଟ୍ କରାଯାଇଥିଲା। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ମହମ୍ମଦ ଆସିଫ। ପାକିସ୍ତାନ ଓ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କିଛି ଟଙ୍କା ପାଇଁ ବୁକିଙ୍କ ସହିତ ହାତ ମିଳାଇଥିଲେ ଆସିଫ, ଯାହାର ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଆସିଫ ଏହି ସମୟରେ ତାଙ୍କ ଫର୍ମର ବେଷ୍ଟରେ ଥିଲେ। ତାଙ୍କ ଫାଷ୍ଟ ଆଉ ସୁଇଙ୍ଗ ବୋଲିଂ ବ୍ୟାଟରଙ୍କୁ ଛାନିଆ କରିଦେଉଥାଏ। ବିଶ୍ୱର ବେଷ୍ଟ ବୋଲରଙ୍କ ଭିତରେ ଗଣା ହେଉଥିଲେ ଆସିଫ। ତେବେ ଏହି ଖବର ଆସିବା ମାତ୍ରେ ପାକିସ୍ତାନ କ୍ରିକେଟ ବୋର୍ଡ ଆସିଫକୁ ସବୁଦିନ ପାଇଁ ଦଳରୁ ଅଲବିଦା କରିଥିଲା। ଏହି ତାଲିକାର ପ୍ରଥମ ନମ୍ବରରେ ଅଛନ୍ତି ପାକିସ୍ତାନୀ ପ୍ଲେୟାର ମହମ୍ମଦ ଆମିର। ଇଂଲଣ୍ଡ ବିପକ୍ଷରେ ଏକ ନୋ ବଲ୍ ଫିଙ୍ଗିବା ପାଇଁ ସେ ବୁକିଙ୍କ ଠାରୁ ଟଙ୍କା ନେଇଥିଲେ। ଆଉ ନୋ ବଲ୍ ଫିଙ୍ଗିବା ବେଳେ ସେ ଏତେ ଲମ୍ବା ନୋ ବଲ୍ ଫିଙ୍ଗିଥିଲେ ଯେ ସମସ୍ତେ ଚକିତ ହୋଇଯାଇଥିଲେ। ତେବେ ଏହାର ପ୍ରମାଣ ମିଳିବା ପରେ ଆମିରକୁ ଦଳରୁ ବାହାର କରିବା ସହିତ ଜେଲ୍ ବି ପଠାଇ ଦେଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। କ୍ରିକେଟ ଦୁନିଆର ଏମିତି ନୂଆ ନୂଆ ତଥା ରୋମାଞ୍ଚକର ତଥ୍ୟ ଜାଣିବାକୁ ସବୁବେଳେ ଦେଖୁଥାନ୍ତୁ ଆମ ଚ୍ୟାନେଲ ରାଇଜିଂ ଓଡ଼ିଶା।